ଆରେ ଜିତିବ ରେ ଜିତିବ, ବବିତା ତୈୟାର ମଉସା ମାଉସୀ କରୁଛୁ ଅଳି।
କବିସୂର୍ଯ୍ୟନଗର ବ୍ଲକରେ ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ପ୍ରଚାରରେ ଆଗୁଆ ଥିବା ବିଜେପି ପ୍ରାର୍ଥୀ ବବିତା ଖଣ୍ଡୁଆଳ ଏବେ ବିଜେଡି ସହ ଦୌଡ଼ରେ ଥିବା ଜଣାପଡ଼ିଛି। 6 ନମ୍ବର ଜୋନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ବବିତା ଖଣ୍ଡୁଆଳ ଓ ତାଙ୍କ ସ୍ୱାମୀ ଦୁର୍ଯ୍ୟୋଧନ ଖଣ୍ଡୁଆଳ 7 ଗୋଟି ପଞ୍ଚାୟତରେ ଘର ଘର ବୁଲି ମୋଦି ସରକାରଙ୍କ ଯୋଜନା ଲୋକଙ୍କୁ କହି 22 ବର୍ଷର ବିଜେଡିକୁ ଶାସନ ବିରୁଦ୍ଧରେ କହି ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ କହୁଥିବା ଦେଖିବାକୁ ମିଳିଛି।
ମୋ ନାଁ ବବିତା ଖଣ୍ଡୁଆଳ, ସୂର୍ଯ୍ୟନଗର ବ୍ଲକ 6 ନମ୍ବର ଜୋନ୍ ବିଜେପି ପ୍ରାର୍ଥିନୀ। 22 ବର୍ଷର କୁଶାସନକୁ ହଟାଇବା ପାଇଁ, ମୋଦି ସରକାରଙ୍କୁ ଉନ୍ନତି ପାଇଁ ମୁଁ ଆଜି ଦୁଆର ଦୁଆର ବୁଲି ଭୋଟ ବିଖ୍ୟାତ କରୁଛି। ପଦ୍ମ ଫୁଲ ଚିହ୍ନ ମୋର, ପଦ୍ମ ଫୁଲକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୋର ଧର୍ମପତ୍ନୀଙ୍କୁ କବିସୂର୍ଯ୍ୟନଗର ବ୍ଲକ 6 ନମ୍ବର ଜୋନରୁ ମୋତେ ଦଳ ପ୍ରାର୍ଥୀ କରିଛନ୍ତି। ଏଣୁ ମୁଁ ମୋଦି ବାବୁଙ୍କ ବିକାଶ ପଥ, ମୋଦି ବାବୁଙ୍କର ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଉନ୍ନତ ମୂଳର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ କଲ୍ୟାଣ ଯୋଜନା, ଗାଁକୁ ପାଣି, ପାଇଖାନା, ଇଲେକ୍ଟ୍ରି, ଏସବୁ ମୋଦି ସରକାର, ବିଜେପି ସରକାର ଲୋକଙ୍କୁ ଫ୍ରିରେ ଦେଉଛନ୍ତି। ଏସବୁ ଲୋକ ଆଜି ସୁଦ୍ଧା କେନ୍ଦ୍ରରୁ ଆସୁଥିଲେ ମଧ୍ୟ ଲୋକଙ୍କର ଚିନ୍ତାଧାରାଟା ଅଲଗା ରହିଯାଇଛି। ତେଣୁ ଏସବୁକୁ ଲୋକଙ୍କ ପାଖରେ ଆମେ ପହଞ୍ଚେଇ ଲୋକଙ୍କୁ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛୁ। ଏସବୁ କେନ୍ଦ୍ର ସରକାରଙ୍କର ଅନୁଦାନ। ଏଣୁ ବିଜେପିରୁ ମୋର ସହଧର୍ମିଣୀ ଯେଉଁ ପ୍ରାର୍ଥୀ ହେଇଛନ୍ତି, ଲୋକଙ୍କୁ ବୁଝେଇ ବୁଝେଇ କହୁଛୁ ଯେ ବିଜେପିକି ଆପଣମାନେ ଭୋଟ ଦେଇ ଜିତନ୍ତୁ ଆଉ ସରକାର ବଦଳାନ୍ତୁ। ଏ ଓଡ଼ିଶାର ଯେଉଁ 22 ବର୍ଷର ଭ୍ରଷ୍ଟାଚାରୀ କୁଶାସନ ଲୋକେ ବୁଝିପାରୁନାହାନ୍ତି। ଏ 22 ବର୍ଷ ଶାସନ ଭିତରେ ଓଡ଼ିଶା ଆଜି ବଡ଼ ଦୟନୀୟ ଅବସ୍ଥାରେ। ନୋ ଲୋକେ ନ୍ୟାୟ ପାଉଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି, ନାରୀ ଧର୍ଷଣ ଚାଲିଛି, ଲୁଣ୍ଠନ ଚାଲିଛି, ନ୍ୟାୟ କୌଣସି ନାହିଁ, ନ୍ୟାୟ ତା ବାଟରେ ଚାଲୁଛି। ପ୍ରଶାସନକୁ ନେଇ ସବୁବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ପଥରେ ଓଡ଼ିଶା ଆଗେଇ ଚାଲିଛି। ଏଣୁ ଏଇଥିପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏ 22 ବର୍ଷର କୁଶାସନକୁ ପ୍ରତ୍ୟାଖ୍ୟାନ କରି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ମୋଦି ବାବୁଙ୍କର ବିକାଶ ପଥକୁ ଆପଣମାନଙ୍କ ପାଖରେ ଘରେ ଘରେ ଆମେ ପହଞ୍ଚେଇବୁ।